ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆସିକି ପହଞ୍ଚିଛି ହାଇଦ୍ରାବାଦର ଗୋଲକୁଣ୍ଡା ଫୋର୍ଟରେ। ଆଉ ମୁଁ ଆପଣଙ୍କୁ ଯାଇକି ଭିତରକୁ ଦେଖେଇବି। ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଟ୍ରି କଲାବେଳେ ଭିତରକୁ କେମିତି ଯିବାର ତାର ଯେଉଁ ଫାଷ୍ଟ କଟଆଉଟଟା, ସେଇଥିରେ ମୁଁ ଆଗ ଆପଣମାନଙ୍କୁ ଦେଖାଉଛି। ବେସିକାଲି ଏଇଟା ରହୁଛି ହାଇଦ୍ରାବାଦର ଫାଷ୍ଟ ଯେଉଁଟା ତା ବିଷୟରେ ଟୋଟାଲ ଷ୍ଟୋରି ଲେଖା ହେଇଛି। ଆଉ ଏଇଟା ରହୁଛି ତାର ଟୋଟାଲ କେମିତି କେମିତି ଆମେ ତା ଭିତରକୁ ଯିବା। ଆଉ ଆମେ ଅବିକା ଷ୍ଟାର୍ଟ କରୁଛୁ। ଅବିକା ଏଇଠି ଏଇ ଫାଷ୍ଟ ଗେଟ୍ରେ ଅବିକା ଆମେ ଆସିଛୁ। ତ ଭିତରୁ ଟୋଟାଲ ଏଣ୍ଟ୍ରି କରିବାକୁ ଯିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଫାଷ୍ଟ ଗେଟ୍ଟା ଦେଖାଉଛି। ତ ଅବିକା ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ହାଇଦ୍ରାବାଦରେ ଏଇ ଯେଉଁ ଫୋର୍ଟଟା ଅଛି, ସେ ଫୋର୍ଟଟା ମାନେ ଦେଖିବାକୁ ଭିତରୁ କେମିତି। ଆଉ କୁହାଯାଏ ଯେ ଏଇଠି ବହୁତ ବହୁତ ମୁଭି ଏଇଠି ସୁଟିଂ ହେଇଛି। ଆଉ ସେଇ ସଟ୍ଟା ବି ଆମେ ନେବୁ, ଦେଖିବୁ, ଚେଷ୍ଟା କରିବୁ ସେଇ ସଟ୍ଟା ନେବା ପାଇଁ। ତ ଏଇଟା ହେଉଛି ହାଇଦ୍ରାବାଦର ଏଇ ଯେଉଁ ଫୋର୍ଟଟା ଅଛି, ସେ ଫୋର୍ଟର ଏଇଟା ହେଉଛି ଫାଷ୍ଟ ଏଣ୍ଟାୟାର ଗେଟ୍ଟା। ଏଇଟା ଫାଷ୍ଟ ଗେଟ୍ଟା। ସେତିକି ବେଳେ ଯେତେବେଳେ ଏଇ ଗେଟ୍ରେ ରାଜା ମହାରାଜା ମାନେ ଯେତେବେଳେ ଆସିବେନି, ଫାଷ୍ଟ ଏଇ ଜିନିଷଟା ତାଙ୍କର ଆଗରୁ କରାହେଇଥିଲା, ଯେଉଁଥିପାଇଁ ହାତୀମାନେ ଆସିକି ଫାଷ୍ଟ ଆଟାକ୍ କରିପାରିବେନି କି କିଛି ବି ଜିନିଷ ଆଟାକ୍ କରିପାରିବେନି। ତ ସେଇଥିପାଇଁ ଆଗ ଏଇ ଜିନିଷଟା ବନା ହେଇଥିଲା, କାହିଁକିନା ସୈନ୍ୟମାନେ ଏଇ ଜିନିଷଟା ଦେଖିକି ଜାଣିପାରିବେନି ବୋଲି। ଆଉ ଗୋଟେ ଜିନିଷ ହେଉଛି, କିଛି ବା ହାତୀ ଆସିକି ଭାଙ୍ଗିକି ଯଦି ଆ ଉପରେ ଯଦି ଆଟାକ୍ କରନ୍ତି, ତ ଫାଷ୍ଟ ଆଗ ଏଇ ଉପରେ ଯେଉଁ ହୋଲଟା ଅଛି, ସେଇ ହୋଲରେ ଆଗରୁ ଗରମ ତେଲ ନହେଲେ ଗରମ ପାଣି, ଗରମ ତେଲ ଆସିକି ଏଇ ଯେଉଁ କବାଟଟା ଅଛି, କବାଟରେ ରଖା, ମାନେ ନ ବାଜିବା ପାଇଁ ରଖା ହେଉଥିଲା। ଏଇ କବାଟ ଟୋଟାଲ କାଠ ଆଉ ଲୁହାରେ ତିଆରି ହେଇଛି। ଏ ଟୋଟାଲ ଫ୍ରଣ୍ଟଟା ଏଇଟା ହେଇଛି ଲୁହାରେ, ଆଉ ଏଇଟା ହେଇଛି ଯେଉଁଟା ଭିତରେ ହେଇଛି ସେଟା କାଠ ହେଇଛି। ଏଇଟା ହେଉଛି ଟୋଟାଲ କବାଟଟା। ଆଉ ସବୁଠୁ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ହେଉଛି ତାଙ୍କର ଯେଉଁ କହନ୍ତି କଲ୍, ଯେଉଁଟା ସେମାନେ ଇନଫର୍ମ କରନ୍ତି ତାଙ୍କ ରାଜାଙ୍କୁ କି କିଛି କିଛି ବି ଜିନିଷ ଆଟାକ୍ କଲେ ସେ ତାଙ୍କ ରାଜାକୁ ଜଣାନ୍ତି କି କେମିତି ଆଟାକ୍ କଲା ବୋଲି। ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାଟା ହେଉଛି ସେଇ ଜାଗାଟା ଯେଉଁଠି ଅନ୍ୟମାନେ ଇନଫର୍ମ କରନ୍ତି ରାଜାଙ୍କୁ କି କିଛି ଆଟାକ୍ ହେଲା ବେଳେ ସେମାନେ ତାଙ୍କୁ ଇନଫର୍ମ କରନ୍ତି କି ଆଟାକ୍ ହେଇଛି ବୋଲି। ତାଳି ମାରିଲେ ଏତେ ବି ଇଚ୍ଛା ହୁଏନି। ଏପଟ ସାଇଡ଼କୁ ଆସିକି ମାରିଲେ ତାଙ୍କର କ୍ଲାପ୍ ହିସାବରେ ଗୋଟେ ତାଳି ଦୁଇଟା ତାଳି ହିସାବରେ ସେମାନେ କ'ଣ କରନ୍ତି, ତାକୁ ଇନଫର୍ମ କରନ୍ତି କି କିଛି ଆଟାକ୍ ହେଇଛି ବୋଲି। ଏଇ ଉପରେ କ'ଣ ହେଇଛି, 16ଟା ଡାଇମଣ୍ଡର କଟ୍ ଆଉଟ୍ କରାହେଇଛି। 16ଟା ଡାଇମଣ୍ଡର କଟ୍ ଆଉଟ୍ କରାହେଇଛି, ଯେଉଁଥିପାଇଁ ଆଉ ଏଇ ଜିନିଷଟା ତାକୁ ଇକୋ ହେଇକି ଶୁଭାଯାଉଛି। ଏଇ ଜିନିଷଟା। ତ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, କିଛି ବି ଜିନିଷ ଯଦି ସେମାନେ ଏଣ୍ଟ୍ରି କରନ୍ତି, ତ ଏଇ ଫାଷ୍ଟ କ୍ୟାନନରେ ତାଙ୍କୁ ଆଗ ଫାଷ୍ଟ ଆଟାକ୍ କରାଯାଏ। ଆଉ ସପୋଜ୍ ମନେକର ଯଦି କିଛି ନହେଲା, ଯାହା ମୁଁ ଯେଉଁ କହିଥିଲି କି ରାଜାଙ୍କ ପାଖକୁ କେମିତି ଇନଫର୍ମେସନ୍ ଯାଉଛି, ତ ସେଇଟା ହେଉଛି ଯେତେବେଳେ ଏଇଠି କିଛିଟା ଲୋକ ଯଦି ତାଙ୍କୁ ତାଳି ମାରିକି ଯଦି ଇନଫର୍ମ କରନ୍ତି, ତ ରାଜାଙ୍କର ଲୋକ ରହନ୍ତି ଏଇଠି। ସେଇ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି, ଜୁମ୍ କରି ଦେଖା, ସେଇ ଯେଉଁ ହ୍ୱାଇଟ୍ ଘରଟା ଦେଖାହେଉଛି, ସେଇଟା ହେଉଛି ରାଜାଙ୍କର ମହଲଟା ସେଇଟା। ତ ଅବିକା ଆମେ ଜଷ୍ଟ ଷ୍ଟାର୍ଟିଂରେ ଅଛୁ। ତ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି, ରାଜାଙ୍କର ଟୋଟାଲ୍ ଘରଟା ଦେଖେଇବି। ମୋତେ ଲାଗୁଛି ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଏ ଭିଡ଼ିଓଟାକୁ ଏଇଟା ଅପଲୋଡ଼ ମାରିବି। ତ ତା ପୂର୍ବରୁ ଟିକେ ଆଗ ଏଇ ପୁରା ବ୍ୟାକଗ୍ରାଉଣ୍ଡ ପୁରା ଦେଖିଦିଅନ୍ତୁ ଆଗ। ପଛପଟେ ଯେଉଁଟା ମୋର ଦେଖୁଛନ୍ତି, ସେଇଠି ରାଜା ମହାରାଜାମାନଙ୍କର ଟୋଟାଲ ସୈନ୍ୟ ସାମନ୍ତ କହନ୍ତି, ସୈନ୍ୟ ସାମନ୍ତମାନେ ରହନ୍ତି ଏଠି। ଫାଷ୍ଟରେ ଟୋଟାଲ 50 ଲୋକ, ଉପରଟାରେ ବି ସେମ୍ 50 ରୁମ୍, ଥାର୍ଡ଼ଟାରେ ବି 50 ରୁମ୍, ଟୋଟାଲ 150 ରୁମ୍ ଏଇଠି ଅଛି। ତ ଏଇଠି ସେମାନଙ୍କର ସୈନ୍ୟ ସାମନ୍ତ ରହିବା ପାଇଁ। ଆଉ ଏଇପଟେ ବି କିଛି ଅଛି, ଯେଉଁଟା କିଛି ଗୋଟେ ଆଟାକ୍ ହେଲା ତ ଫାଷ୍ଟ ଏମାନେ ହିଁ ଆଗ ପ୍ରୋଟେକ୍ଟ କରନ୍ତି ରାଜାଙ୍କୁ। ତ ଏଇଟା କିଛି ଗୋଟେ ହେଉଛି ପୁରୁଣା ସ୍ଥଳୀ। ଭିତରୁ ଯିବା, ଟୋଟାଲ ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି, ଟୋଟାଲ କ୍ଲାଇମେଟଟା ଦେଖେଇବି ଭିତରୁ, ଆଉ ଉପରକୁ ଟପ୍ରେ ଯାଇକି ଆପଣଙ୍କୁ ଟୋଟାଲ ହାଇଦ୍ରାବାଦଟା ଦେଖେଇବି। ଆମର ଏଇ ଗୋଟେ ରଙ୍ଗୀନ, ସିଏ ଆଜି ଆଇଛି ନିର୍ବନ୍ଧକୁ।
ତାର ନିର୍ବନ୍ଧ ଚାଲିଥିଲା, ଆଜି ପଳେଇ ଆସିଛି ଭୁଲରେ ଉଠି।
हमारे यहाँ ऐसा ही होता है।
ଆଜି ଗୋଟେ ଜିନିଷ ହେଉଛି ଫାଇଦା।
It just was built even higher up on the mountain. So one
ଇଏ ଗୋଟେ ଏମିତି ଗୋଟେ ସ୍ପେସ୍ଟା ଅଛି ଆ ଭିତରେ, ଯୋଉଠି ଆମର ଓଡ଼ିଆରେ କହନ୍ତି ବାଦୁଡ଼ିରେ ଯୋଉ ଛୋଟ ପ୍ରଜାତି ତାଙ୍କର ଥାଏ ଚେମେଡ଼ି ଯୋଉଟା, ତ ଆ ଭିତରେ ପୁରା ଚେମେଡ଼ି ଅଛନ୍ତି। ସେ ପୁରା ଭିତରେ ତାଙ୍କୁ ଆକ୍ଚୁଆଲି ଭୟ ଲାଗୁଛି ସେ ଭିତରକୁ ଯିବାକୁ।
बस हवा निकल गई।
ଏଇ ଯୋଉ ଉପରେ ଯୋଉ କରାହେଇଛି ଏଇ ଯୋଉ ରୋଡଟା ଭଳିଆ, ତ ସେଇଥିରେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ଯେଉଁମାନେ ଛୋଟ ପିଲା ଅଛନ୍ତି, ଭାଇ ଯେମିତି ଛୋଟ ଛୁଆକୁ ନେଇକି ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବନା ହେଇଛି। କିନ୍ତୁ ଆମ ବଡ଼ ଲୋକ ବି ସେଥିରେ ଚଢ଼ିକି ପଳଉଛନ୍ତି ଯେଉଁମାନେ ଭଲ ଅଛନ୍ତି। ଫାଷ୍ଟ ଷ୍ଟାର୍ଟିଂରେ ଯେମିତି କହିଥିଲି କି ସେଇଠି ଯେମିତି ତାଳି ମାରିଲେ ଇକୋ ଭଳିଆ ସରାଉଣ୍ଡିଂରେ ଯେମିତି ଇକୋ ହୁଏ, ଏଇଠି ଗୋଟେ ଆକ୍ଚୁଆଲି ଇକୋ ସିଷ୍ଟମ୍ ଗୋଟେ ହେଇଛି। ଫାଷ୍ଟ ଯେମିତି ସେଇଠୁ ଇକୋ ହେଇକି ଆସିଲା ପରେ ତାଙ୍କୁ ଇନଫର୍ମେସନଟା ଏଇଠୁ ମିଳେ। ଇଏ ବି ସେଇଭଳିଆ ଏଇଠି ବି ଗୋଟେ ଇକୋ ସିଷ୍ଟମ୍ ଭଳିଆ ହୋଇଯାଏ, ଯୋଉଠିକି ନେକ୍ସଟ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ବି ଇନଫର୍ମେସନଟା ମିଳେ, ଯେମିତି ଏଇଠି ତାଳି ମାରିଲେ ଯେମିତି ଏଇଟାକୁ ବାରମ୍ବାର ଇକୋ ସିଷ୍ଟମ୍ ଭଳିଆ ଯେମିତି ଶୁଣାଯାଉଛି। ତ ଷ୍ଟାର୍ଟିଂରେ ସେ ଏଇ ସାଇଡ଼ରୁ ଯେମିତି ଆସିକି ତାଳି ମାରିଲେ ସେମିତି ସାଉଣ୍ଡଟା ଶୁଭାଯାଉଥିଲା। ତ ସେଇଭଳିଆ ଜିନିଷ ଆଙ୍କର ଏମିତି ପୁରୁଣା ଟେକ୍ନୋଲୋଜି ଏଇଭଳିଆ ୟୁଜ୍ କରୁଥିଲେ, ଯେତେବେଳେ ମୋବାଇଲ ଫୋନ୍ କି ସେଲଫୋନ୍ର କିଛି ୟୁଜ୍ ଯେତେବେଳେ ନଥିଲା, ତ ସେତିକିବେଳେ ଏଇ ସିଷ୍ଟମ୍ ଦ୍ୱାରା ହିଁ ରାଜା ପାଖକୁ ଇନଫର୍ମେସନ୍ ଯାଉଥିଲା କି କିଛି ଆଟାକ୍ ହେଇଛି। ତ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ପୁରୁଣା ଜିନିଷ ଟେକ୍ନୋଲୋଜି ସେମାନେ ସବୁ ୟୁଜ୍ କରୁଛନ୍ତି।
ଆଉ ଯେମିତି ତା ଭିତରେ ମୁଁ ଯେମିତି ଦେଖେଇଥିଲି ବାଦୁଡ଼ି ମାନେ, ଫାଷ୍ଟ ତ ଆମେ ଦେଖେଇ ପାରୁନଥିଲି, ତା ଭିତରେ ଡର ଲାଗୁଥିଲା। ଅବିକା ଆ ଭିତରେ ବହୁତ ସ୍ମେଲ୍ ହେଉଛି ତା ଭିତରେ। ପୁରା କେମିଳି, ପୁରା କେମିଳି ଘର ଇଏ କହିବାକୁ ଗଲେ। ତା ଭିତରେ ପୁରା ସେମାନେ ଧ୍ୱଂସ କରିଦେଇଛନ୍ତି ହକାହକି କରି। ପୁରା ବହୁତ ଜୋରେ ସ୍ମେଲ୍ ଆସୁଛି, ଏଇଠି ବହୁତ ସମୟ ରହିହେବନି। ତ ଭିତରକୁ ଯିବା, ଭିତରେ ଏଣ୍ଟ୍ରିଟା ଦେଖିବା ଆମେ। ଆଉ ଏଇ ଯୋଉ ଦିଟା ଜାଗା ଯୋଉ ବନ୍ଦ କରିଦେଇଛନ୍ତି, ଏଇଟା ହଉଛି ରାଜାଙ୍କର ଦରବାର ହଲଟା। ଫାଷ୍ଟ ଯେତେବେଳେ ଯୋଉ ଲୋକଟା ଏପଟୁ ଆସୁଥିଲା, ଯେମିତି କହିଲି କି ଫାଷ୍ଟ ତାଳି ସେପଟେ ମାରୁଥିଲେ, ଏପଟେ ଆଉ ଜଣେ ତାଳି ମାରୁଥିଲେ। ଦି ଜଣଙ୍କର କୋର୍ଡିନେସନ ହେଇସାରିଲା ପରେ ତାଙ୍କ ଇନଫର୍ମର ଆଣିକି ରାଜାକୁ ଇନଫର୍ମ କରୁଥିଲା, ଯୋଉଟା ଆମର ଦରବାର ହଲକୁ ଯାଇ ଡାଇରେକ୍ଟ ଯାଉଥିଲା। ଏଇପଟ ରୋଡଟା ଅବିକା ମାନେ ବନ୍ଦ କରିଦେଇଛନ୍ତି। ଆଉ ଅବିକା ଆମେ ସେ ସିଡ଼ି ପଟେ ହିଁ ଯିବା। ଆକ୍ଚୁଆଲି ଏଇଠି ସିଡ଼ି ଅଛି 360, 360ଟା, 720ଟା ସିଡ଼ି ଟୋଟାଲ ଅଛି। ତ ଅବିକା ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଅବିକା ସିଡ଼ି ଷ୍ଟାର୍ଟ କରିଲୁ। ଆଉ ବହୁତ ଲୋକ ବାହାରୁ ବି ଆସୁଛନ୍ତି, ଫରେନର ମାନେ ଆସୁଛନ୍ତି ବୁଲାବୁଲି କରିବାକୁ ଏଇଠି। ତାଙ୍କମାନଙ୍କଠୁ ଚାର୍ଜେସ୍ ନେଉଛନ୍ତି ମ୍ୟାକ୍ସିମମ୍ 150 ଟଙ୍କା, କିନ୍ତୁ ଆମ ଇଣ୍ଡିଆନ୍ ବୋଲି 150 300 ନେଉଛନ୍ତି। ଛୋଟ ଛୁଆ ପ୍ରତି ବୋଧେ 150 ଟଙ୍କା ନେଉଛନ୍ତି, କିନ୍ତୁ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ₹25 per head। ଏଇଟା ହେଉଛି ଆମର କ୍ୟାନନଟା, ଯୋଉଟା ତୋପ ଆମର ଯୋଉଟା। ଫାଷ୍ଟ କ'ଣ କରିବେ, ବାରୁଦଟା ଆ ଭିତରେ ଭର୍ତ୍ତି କରିଦେବେ। ବାରୁଦ ଭର୍ତ୍ତି କରିସାରିଲା ପରେ ଯୋଉ ତାଙ୍କର ମୁଁ ଫାଷ୍ଟ ଯେମିତି ଷ୍ଟାର୍ଟିଂରେ ଦେଖିଥିଲି କି ଗୁଳା, ସେ ଗୁଳାଟା ଭର୍ତ୍ତି କରିବେ ଆ ଭିତରେ। ଗୁଳାଟା ଭର୍ତ୍ତି କରିସାରିଲା ପରେ ଗୁଳାଟା ଯିବ ଶେଷକୁ। ଶେଷକୁ ଗଲା ପରେ ଏଇ ହୋଲ୍ ପଟେ କ'ଣ କରିବେ, ତାଙ୍କର ଗୋଟେ ନାସି ଟାଇପ୍ର ଥିବ, ଏ ନାସିରେ ଲଗେଇବେ ନିଆଁ। ଏ ନିଆଁରେ ଗୁଳା ବାରୁଦଟା ବ୍ଲାଷ୍ଟ ହେଇ ଟୋଟାଲ ଏଇ ଯୋଉ ଗୁଳାଟା ଯିବ ଫ୍ରଣ୍ଟକୁ। ସେ ଆଗରେ ଯୋଉ ବି ଏନିମିସ୍ ମାନେ ଥିବେ, ତାଙ୍କ ଆଇଦର ତାଙ୍କ ସେମାନଙ୍କୁ ହମଲା କରିବା ପାଇଁ। ଆଉ ଏଇ ଜିନିଷଟାର ମୁଁ ତ ଜାଣିନି, ସିଓର ନାହିଁ, କିନ୍ତୁ କହନ୍ତି କି ଏଇଟା ଗୋଲ୍ଡର। କିନ୍ତୁ ଘଷିଲେ ବି ଏଇ ଜିନିଷଟା ଦେଖିଥିବେ, ଏଇଟା ଗୋଲ୍ଡର ଟୋଟାଲ। ଆଇଦର ଗୋଲ୍ଡର ହେଇଥିବ, ନହେଲେ ନାହିଁ ତମ୍ବା, ମେ ବି ତମ୍ବା କି ପିତ୍ତଳ, ସରି, ପିତ୍ତଳର ଏଇଟା ଜିନିଷଟା। ଏଇ ସେମ୍ ଯୋଉ ଚାରିଟା କ୍ୟାନନ୍ ଯୋଉଟା ଅଛି, ତାଙ୍କ କାମ ହଉଛି ସେମ୍ ଟୋଟାଲ। ସେ ଯୋଉ ବଡ ବଡ ଗୁଳା ହିସାବରେ ଯୋଉଟା ଯାହା ଭିତରେ ଫିଟ୍ ହଉଥିବ, ସେଇଭଳିଆ ଏଇଟା କ'ଣ କରିବେ, ତା ଭିତରେ ଭର୍ତ୍ତି କରିବେ ଆଉ ବାରୁଦଟା ଲଗେଇ ଟୋଟାଲ ଛାଡ଼ିବେ ଏନିମି ମାନଙ୍କୁ। କିନ୍ତୁ ବାହୁବଳି ମୁଭିରେ କ'ଣ କରନ୍ତି, ଆମେ ମାନେ ଯେମିତି ଦେଖିଥିଲେ, ଆ ପଛଟେ ଗୁଳାଟା ଲଗେଇଦେବେ, ଢାକିନା ବାଡ଼େଇବେ, ସେ ଗୁଳାଟା ଫଟିକିନା ବାହାରି ବାହାରି ଚାଲିବ। ତ ଜଷ୍ଟ ଏଇଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବା ପୂର୍ବରୁ ମୁଁ ବ୍ରିଦିଂ ତ ଆଣିପାରୁଥାଏ, କେମିତି କ'ଣ ହେଉଛି, ନିଶ୍ୱାସ ପୁରା ଉପର ତଳ ହେଲାଣି ମୋର। ଆହୁରି ଫେରେ ବହୁତ ବାଟ ଯିବାର ଅଛି।
ଏଇପଟେ ପାଖ।
କୋଉଟା ପାଖ ନାହିଁ ତ। ଅବିକା ଏଇଠି ଦିଟା ବାଟ ଅଛି, ଏପଟେ ଅଛି ଆଉ ଗୋଟେ ଏପଟେ ଅଛି। ଆମେ ଏପଟେ ଅବିକା ଏଣ୍ଟ୍ରି ନେଉଛୁ, ସେପଟେ ଆମେ ଏକ୍ଜିଟ୍ ନେବୁ। ପୁରା ଖରାରେ ଚଲି ଚାଲି ପୁରା ଧୂଆଁ ବାହାରି ପଡ଼ିଲାଣି, ଆଉ ଧୂଆଁ ନ ପକେଇ ଆମ ଫେଣ ବାହାରି ପଡ଼ିଲାଣି। ଆଉ ଭାବୁଛି ଏତେଟା ଆଉ କରିହେବନି, ଖାଲି ଯାହା ମୋ ବ୍ୟାକ୍ କ୍ୟାମେରାରେ ଯାହା ଶୋ କରିବାକୁ ଚେଷ୍ଟା କରିବି। ଉଫ୍।
ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଧନ୍ୟବାଦ ଆଣ୍ଡ thanks for watching.